ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୁଅ ମାଡ଼ରୁ ବଞ୍ଚାଇବାକୁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ମା। ଗୋଟିଏ ମାର ଏହି ଅଭିଯୋଗ ନିଶ୍ଚିତ ଭାବରେ ସଭ୍ୟ ସମାଜ ଉପରେ ଆଙ୍ଗୁଳି ଉଠାଇବ। ମା ଆସିଛି ଉପଜିଲ୍ଲାପାଳଙ୍କ ନିକଟରେ ନିଜ ପୁଅ ମାଡ଼ରୁ ବଞ୍ଚାଇବାକୁ ଅଭିଯୋଗ କରିବା ପାଇଁ। ନନ୍ଦୀପଦା ଥାନା ବଣିଆରୀ ଗାଁ। ଏହି ଗାଁର 70 ବର୍ଷୀୟା ବୃଦ୍ଧା ରଜନୀ ସାହୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଆସିଛନ୍ତି।
ଗୋଟେ ପୁଅ ବୋଉ ଗୋଟେ ମାରୁଛନ୍ତି, ପିଟୁଛନ୍ତି, ବନିକିରା ଆଣି ଯାଉଛନ୍ତି, ଶିଳିପଦାରେ ଛେଚି ଯାଉଛନ୍ତି, ଭାଷା କୁଭାଷା କହୁଛନ୍ତି। ପୁଅ ଯାହା କହୁଛି ମା ବୋଉ ସେଇଆ କହୁଛି। ଏ ଯେଉଁ ଅଣ୍ଡ୍ରା ଭାଷାଟା କ'ଣ କହିମି? ଗୋଟେ ଆଗେ କରିଥିଲି, ମୋତେ ଏଇଠି ରଖେଇଦେଲାନି। ଝିଅ ଖଣ୍ଡେ କରିଥିଲା ତାର, ସେ ଗରିବ ଲୋକ ଟିକେ ସେ କିଲୋ ଚାଉଳ ଭତ୍ତା ପଇସା ପାଉଛ, ପଇସା ପାଉଛ। ସେ ଭକ୍ତ ବଗି ସେ ପୁଅ ତ ଅନଉଛି, ତାକୁ ସେ ନେଇ ଗାଳି ମାଡ଼ ଦିଆହଉଛି ଆଜ୍ଞା। ଥାନା ସବୁ କହିଦେବେ, ମିଳିମିଶିକି ଚଳ, ଚଳିବା କଥା। ସିଏ ଇଆଡ଼େ ବୋଲେ ସିଆଡ଼େ କରିଦେଲେ ଥାନା ବାଲା ଆମକୁ କହିବେ ତୁମେ ବାରି ଇଏ ସିଏ ଏମିତି କହିବେ। ମୁଁ କି ମୋତେ ରହିନି, ମୋତେ ଟିକେ ତୁମେ ସାହାଯ୍ୟ କର।
ପୁଅ ଜନ୍ମ କରିଥିଲେ ବୃଦ୍ଧା ଅବସ୍ଥାରେ ଟିକିଏ ସୁଖରେ ରହିବାକୁ, ହେଲେ ସେହି ପୁଅ ଏବେ ତାଙ୍କୁ ଦଉଛି ଖାଲି ଲୁହ। ରାସନ କାର୍ଡର ଚାଉଳଠାରୁ ଆରମ୍ଭ କରି ଭତ୍ତା ପଇସା ଛଡ଼ାଇ ନେବା ପରେ ଖାଇବାକୁ ଦିଟା ଦେବା ତ ଦୂରର କଥା, ନିଜ ଘରେ ପୁରାଇ ଦେଉନଥିବା ଅଭିଯୋଗ କରିଛନ୍ତି ବୃଦ୍ଧା ମା ଜଣକ। ତେବେ ତାଙ୍କୁ ତାଙ୍କ ପୁଅ ପାଖରୁ ରକ୍ଷା କରିବାକୁ ଆକୁଳ ନିବେଦନ କରିବା ପରେ ଉପଜିଲ୍ଲାପାଳ ନିଜ ଦାୟିତ୍ୱରେ ତାଙ୍କୁ ଆଇନର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।